ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଜନଗଣନା ନିର୍ଦ୍ଦେଶକ ଓ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ ବଢ଼ିବା ସହିତ ବଢ଼ୁଛି ଖରା ଗରମ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସୁନ୍ଦରଗଡ଼ରେ 5 ଦିନ, କେନ୍ଦ୍ରାପଡ଼ା ଓ କୋରାପୁଟରେ 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ। ସମ୍ବଲପୁରରେ 27 ତାରିଖ ଯାଏଁ ବଢ଼ିଲା ଛୁଟି ଅବଧି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଲେ, ଆଗକୁ ବଢ଼ିପାରେ ସ୍କୁଲ କଲେଜ ଛୁଟି। ଖରାକୁ ଦେଖି ନିଆଯିବ ଛୁଟି ନିଷ୍ପତ୍ତି। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଫେରାର। ପୁଲିସର ତଦନ୍ତ ଜାରି। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ହେମାଟୋଲୋଜି ବିଭାଗ ରୋଗୀ ଟଏଲେଟ୍ରେ ଅଘଟଣ। ନୂଆ ଘର ଚିନ୍ତାରେ ଅଧିକାରୀ। ପୁରୁଣା ଘରର ରକ୍ଷଣାବେକ୍ଷଣ ଅଭାବ। ରୋଗୀ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ରଥ ନିର୍ମାଣ ପାଇଁ 3000 ସିଫ୍ଟ କାଠ ଆବଶ୍ୟକ। 2000 କାଠରେ ଆରମ୍ଭ ହୋଇଛି ରଥ କାମ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଜନଗଣନା ନିର୍ଦ୍ଦେଶକ ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ 3ଟା ଯାଏଁ ଜନଗଣନା ବନ୍ଦ ରଖିବା ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ଏହା ସହିତ ଜନଗଣନା ସମୟରେ କେମିତି ସ୍କୁଲରେ ପାଠପଢ଼ାରେ ସମସ୍ୟା ନ ହେବ, ତାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଣ୍ଡଫଟା ଖରା, ଆକାଶରୁ ସତେ ଯେମିତି ଅଗ୍ନିବର୍ଷା ହେଉଛି। ତାତି ବଢ଼ିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 5 ଦିନ ପାଇଁ, ଅର୍ଥାତ୍ ଆସନ୍ତା 27 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ସେଭଳି କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନିଆ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ପାଇଁ ଆସନ୍ତା 25 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ସେପଟେ ସମ୍ବଲପୁରରେ ଛୁଟି ଅବଧି ବଢ଼ାଇ ଦିଆଯାଇଛି। ପୂର୍ବରୁ 23 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଥିଲା, ଏବେ 27 ତାରିଖ ଯାଏଁ ଛୁଟି ଘୋଷଣା ହୋଇଛି। ତାତି ବଢ଼ିଲେ ଆଗକୁ ସ୍କୁଲ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦିନ ଆରମ୍ଭରୁ ଅସହ୍ୟ ଖରା ଗରମ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର 38.6 ଡିଗ୍ରୀ, ହୀରାକୁଦରେ 38.4 ଡିଗ୍ରୀ, କେନ୍ଦୁଝରରେ 38.4 ଡିଗ୍ରୀ, ରାଉରକେଲାରେ 37.6 ଡିଗ୍ରୀ ଟେମ୍ପରେଚର ରହିଛି। ସେହିପରି ବାଲେଶ୍ୱରରେ 37.6 ଡିଗ୍ରୀ, ଭୁବନେଶ୍ୱରରେ 36.5 ଡିଗ୍ରୀ ଏବଂ ଚାନ୍ଦବାଲିରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ସମ୍ପୂର୍ଣ୍ଣ ଭାବେ ନୂତନ ହେବ ବ୍ରହ୍ମ ତାଳଧ୍ୱଜ। ପ୍ରତିବର୍ଷ କେବଳ 4ଟି ଚକ ବଦଳିଥାଏ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ନିର୍ମାଣ ହେବ। ପୁରାତନ ରଥ କେବେ ନିର୍ମାଣ ହୋଇଥିଲା, କୌଣସି ତଥ୍ୟ ନାହିଁ। ପୃଥିବୀର ବଡ଼ ରଥ ବ୍ରହ୍ମ ତାଳଧ୍ୱଜ। ଆଉ ନୂଆ ରଥ ନିର୍ମାଣରେ ଆବଶ୍ୟକ ହେବ 3000 ସିଫ୍ଟ କାଠ। ହେଲେ ବର୍ତ୍ତମାନ ସୁଦ୍ଧା 2000 ସିଫ୍ଟ କାଠ ଆସିଛି, ଆଉ 1000 ସିଫ୍ଟ କାଠ ପହଞ୍ଚିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଦଳା ରଥ ଛକଠାରେ ହୋଇଥିବା ପୋଲ କାମକୁ ନେଇ ବିବାଦ। ପୂର୍ତ୍ତ ବିଭାଗ ପକ୍ଷରୁ ଉଦଳା ରଥ ଛକଠାରେ ଏକ ଛୋଟ ପୋଲ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ଅଧିକ ରହିଛି। ଆଜି ଠିକାଦାର ସେହି ପୋଲ କାମ କରିବାକୁ ଆସିଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର ଏସ୍ଡିଓଙ୍କ ସମେତ ଉଦଳା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏହା ସହିତ ପୋଲ କାମକୁ ଏବେ ବନ୍ଦ ରଖାଯିବା ସହିତ ଆସନ୍ତା 7 ଦିନ ଭିତରେ ପୋଲର ଉଚ୍ଚତା କମ୍ କରାଯିବ ବୋଲି କହିଛନ୍ତି ଏସ୍ଡିଓ। ନଜର ପକାଇ ନେବା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଟି ସ୍କାନ୍ କେନ୍ଦ୍ରରେ ଉତ୍ତେଜନା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ହୋଇପାରୁନାହିଁ ସିଟି ସ୍କାନ୍, କାମ କରୁନାହିଁ ଜେନେରେଟର। ବାଧ୍ୟ ହୋଇ ଗୁରୁତର ରୋଗୀ ଘରୋଇ ହସ୍ପିଟାଲ ମୁହାଁ।
ସାଧାରଣତଃ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ରୋଗରେ ଗୁରୁତର ରୋଗୀଙ୍କ ତୁରନ୍ତ ସିଟି ସ୍କାନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ 4ରୁ 5 ଦିନ ହେବ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହେଉଥିବାରୁ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଖରାଦିନେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ବାଧ୍ୟ ହୋଇ ରୋଗୀ ଘରୋଇ ସେବା ଆଦିରେ ଖର୍ଚ୍ଚାନ୍ତ ହେଉଛନ୍ତି। ଗତ କିଛି ଦିନ ହେବ ସିଟି ସ୍କାନରେ ଅଚଳାବସ୍ଥା ଲାଗି ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ମାନିଛନ୍ତି ଏବଂ ଦୀର୍ଘ ଦିନ ହେବ ଜେନେରେଟର କାମ କରୁନଥିବାରୁ ଏନେଇ ତଦାରଖରେ ଥିବା ଘରୋଇ ସଂସ୍ଥାକୁ ତାଗିଦ କରାଯାଇଥିବା କହିଛନ୍ତି। ଜେଲ୍ରୁ କଏଦୀ ଫେରାର। କଳାହାଣ୍ଡି ଭବାନୀପାଟଣା ଜେଲ୍ ସୁରକ୍ଷାରେ ଢିଲା। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଗତ ବିଳମ୍ବିତ ରାତିରେ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ସେ ଚୋରି ଘଟଣାରେ ଜେଲ୍ରେ ଥିବାବେଳେ କୋର୍ଟରେ ମାମଲା ଚାଲୁଛି। ଜେଲ୍ ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ସହର ମଧ୍ୟଭାଗରେ ଥିବା ଜେଲ୍ର ବଡ଼ ପାଚେରୀ ଡେଇଁ କେମିତି ପଳେଇଲା କଏଦୀ, ତାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଜେଲ୍କୁ ଜଗିବା ପାଇଁ ଟାୱାର ଉପରେ ସୁରକ୍ଷା ଓ ସିସିଟିଭି ଲାଗିଛି। ଏତିକି ସୁରକ୍ଷା ବ୍ୟବସ୍ଥାରେ ଜେଲ୍ରୁ କଏଦୀ ଫେରାର ହେବା କର୍ତ୍ତୃପକ୍ଷଙ୍କ ଅବହେଳା ଓ ଢିଲା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗ ରୋଗୀ ପାଇଖାନାରେ ଅଘଟଣ। କେବଳ ନୂଆ ଘର ଚିନ୍ତାରେ ଅଧିକାରୀ, ହେଲେ ପୁରୁଣା ଘରର ରକ୍ଷଣାବେକ୍ଷଣ କରାଯାଉ ନଥିବା ଅଭିଯୋଗ ହୋଇଛି। ଦୁରାବସ୍ଥା ଯୋଗୁଁ ସିଲିଂ ଖସି ପଡ଼ିଛି। ଆଉ ଜଣା ନ ପଡ଼ିବା ଲାଗି ଉକ୍ତ ସ୍ଥାନକୁ କପଡ଼ା ମାରି ଘେରି ଦିଆଯାଇଛି। ଯଦିଓ ଏହି ଘଟଣାରେ କାହାରି କିଛି ହୋଇନାହିଁ, କିନ୍ତୁ ଯଦି ରୋଗୀ ସେତିକି ବେଳେ ବାଥରୁମରେ ଥାଆନ୍ତା, ତେବେ ହୁଏତ ଅଘଟଣ ଘଟିଥାନ୍ତା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦୈନନ୍ଦିନ କାମ ବା ଅତି ଜରୁରୀ କାମ ପାଇଁ ଲୋକେ ଘରୁ ବାହାରକୁ ବାହାରୁଥିବା ବେଳେ ଖରାର ପ୍ରକୋପ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ହେଲେ ଘରୁ ନ ବାହାରିଲେ ପେଟକୁ ଦାନା ଯିବ ବା କେମିତି? ସେ ରିକ୍ସା ଚାଳକ ହେଉ ଅବା ଅଟୋ ଚାଳକ, ଜୀବିକା ପାଇଁ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି ସମସ୍ତେ। ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜନଗଣନା କରୁଥିବା କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଜନଗଣନା କରେଇ ଦେଇନଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମହିଳା କର୍ମଚାରୀ ମୁହଁରେ ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚାଲିଛି। ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀର ପ୍ରମୁଖ ଅଞ୍ଚଳ କୁହାଯାଉଥିବା ବମିଖାଲ ଏବେ ନର୍ଦ୍ଦମା ପାଣିରେ କବଳିତ। ବର୍ଷ ବର୍ଷ ଧରି ଏଠାରେ ଡ୍ରେନେଜ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅପରିଷ୍କାର ଜଳ। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ପଥଚାରୀମାନେ ନାହିଁ ନଥିବା ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଦୀର୍ଘଦିନ ଧରି ଡ୍ରେନ୍ ସଫା କରାଯାଉ ନଥିବାରୁ ଏହା ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଜମୁଛି। ସ୍ଥିତି ଏମିତି ହୋଇଛି ଯେ ଅସରାଇ ବର୍ଷାରେ ଡ୍ରେନ୍ ପାଣି ଉଛୁଳି ମୁଖ୍ୟ ରାସ୍ତାକୁ ଭସାଇ ଦେଉଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ପ୍ରଶାସନ ପକ୍ଷରୁ ଏବେ ଡ୍ରେନ୍ ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଏହାର ଗତି ଅତି ମନ୍ଥର। କାମ କେବେ ସରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଖୋଲା ଡ୍ରେନ୍ ଓ ରାସ୍ତାରେ ଜମି ରହୁଥିବା ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବ୍ୟାପିବା ନେଇ ଲୋକେ ଭୟଭୀତ ଅଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ଗତବର୍ଷ ଡିସେମ୍ବର 8ରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ଭିତରେ ଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି ଏବଂ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରିପୋର୍ଟ ଆସିବା ପରେ ଏଏସ୍ଆଇ ପକ୍ଷରୁ ଅକ୍ଷୟ ତୃତୀୟା ଦିନରୁ ବାଲି କାଢ଼ିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଚୂଡ଼ାନ୍ତ ମ୍ୟାପିଂ ମଧ୍ୟ କରାଯାଉଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି ଏଏସ୍ଆଇର ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। କାଜୁ ବଗିଚାକୁ ପାଣି ଦେବା ପାଇଁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତ ମହିଳା ଜଣଙ୍କ ରେଢ଼ାଖୋଲ ଉପଖଣ୍ଡ ଚଡ଼ଚଡ଼ି ଗାଁର 58 ବର୍ଷୀୟ ଉପାସୀ ବେହେରା। ଆଜକୁ 3 ବର୍ଷରୁ ଅଧିକ ହେବ ଅଞ୍ଚଳରେ ଦନ୍ତା ଆତଙ୍କିତ କରୁଛି। 10 ଜଣରୁ ଅଧିକଙ୍କୁ ଦଳି ମାରି ସାରିଲାଣି ଦନ୍ତା। ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଅଞ୍ଚଳରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହେଉଥିଲେ ସୁଦ୍ଧା ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ ଘଟି 2 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଏଭଳି ଅଘଟଣ ଘଟିଛି। ଗାଁକୁ ବୌଦ୍ଧ ଅଞ୍ଚଳରୁ ବିବାହ ପାଇଁ ଆସିଥିବା ଗୋଟିଏ ବରଯାତ୍ରୀର ରୋଷଣୀ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଆଉ ଏଥିରେ ମନମୁଣ୍ଡା ଅଞ୍ଚଳର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଡାହାଣ ହାତରେ ବାଜିଛି ଗୁଳି। ତୁରନ୍ତ 2 ଗୁରୁତରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳି ଚାଳନା କରିଥିବା ବ୍ୟକ୍ତି ଜଣଙ୍କ ମଧ୍ୟ ବରଯାତ୍ରୀରେ ଆସିଥିଲେ। ଖବର ପାଇ ଆଠମଲ୍ଲିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ଗୁଳିଚାଳନା ହୋଇଛି ତାର କାରଣ ସ୍ପଷ୍ଟ ହୋଇନି। ଗୁଳିଚାଳନା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର, ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ। 2018 ମସିହାରେ ଏହି ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ ହୋଇଥିଲେ ହେଁ ଏହାକୁ ପୁଣି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଜେପିର ବରିଷ୍ଠ ନେତାମାନଙ୍କ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଛି। 2027 ପୌର ନିର୍ବାଚନରେ ବହୁ ପୌର ସଂସ୍ଥାରେ ୱାର୍ଡ ସଂଖ୍ୟା ବଢ଼ିବାକୁ ଥିବାବେଳେ ସୀମା ପୁନର୍ନିର୍ଦ୍ଧାରଣ ହେବ। ଏହା ସହିତ ସଂରକ୍ଷଣ ବ୍ୟବସ୍ଥା ବି ବଦଳିବ। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନ ନିୟମ 2022 ଏବଂ ଓଡ଼ିଶା ମ୍ୟୁନିସିପାଲ ଆଇନ 1950ରେ ପରିବର୍ତ୍ତନ କରିବାକୁ ଆଲୋଚନା ଚାଲିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।